କାଇଁ ଏଡ଼େ ବଡ଼ ନାଁଟା ଝୁରି ହଉଛ ଯେ? ମୁଁ କିଛି ଭୁଲ କଥା ତ କହିନି। କହିଥିଲେ କହିଥାନ୍ତ। ଏବେ ଚୁପ୍ ହେଇକି ବସିବ। ଯେପର୍ଯ୍ୟନ୍ତ ମୁଁ କହିନି ସେ ପର୍ଯ୍ୟନ୍ତ ଚୁପ୍ ହେଇକି ବସିବ। ଚଞ୍ଚଳା, ମୁଁ ତ ଶାଶୁ ହେଲେ ବି ତୋ ମା ପରି, ସେଥିପାଇଁ ଭଲରେ କହୁଛି, ଭଲରେ ଶୁଣି ରଖ। ଆମ ଖାନଦାନରେ କୌଣସି ସ୍ତ୍ରୀ ନିଜ ସ୍ୱାମୀ ଉପରେ ଏଡ଼େ ବଡ଼ ପାଟିରେ କଥା କହିନି। ଆଉ ଇଏ ତ ହେଲେ ମୋ ପୁଅ, ମାନେ ମୋ ଆଗରେ ମୋ ପୁଅକୁ ଏଡ଼େ ବଡ଼ ପାଟିରେ କଥା କହିପାରିଲୁ? ତୋର ଏତେ ସାହସ? ଶୁଣନ୍ତୁ ଶାଶୁମା, ମୋତେ ବେଶ ଭଲ ଭାବରେ ଜଣାଅଛି କାହା ସାଙ୍ଗରେ କେମିତି କଥା ହେବାର ଅଛି ଆଉ କ'ଣ କଥା ହେବାର ଅଛି।
ଡାକିବି ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ମୁଁ ଅନ୍ୱେଷା ଦାସ, ଭୁବନେଶ୍ୱରରୁ ଆସିଛି।
ସୁପ୍ରିୟା ପ୍ରିୟଦର୍ଶିନୀ ଦାସ, କଟକରୁ ଆସିଛି।
ନମସ୍କାର, ମୋ ନାଁ ଅଙ୍କିତା ଆଚାର୍ଯ୍ୟ, ମୁଁ ସାଇଲୋ ବଡ଼ବିଲ କଟକରୁ ଆସିଛି।
ତିନି ଜଣଙ୍କୁ ମୋର ଗୋଟେ ସିଚୁଏସନାଲ କ୍ୱେଶ୍ଚନ୍। ସପୋଜ ତମ ପାଖରେ ହଠାତ୍, ମାନେ ଶୋଇଛ, ଉଠିଲା ବେଳକୁ ତମ ପାଖରେ ଗୋଟେ ସୁପର ନ୍ୟାଚୁରାଲ ପାୱାର ଆସିଯାଇଛି, ମାନେ ତମେ କିଛି ବି କରିପାରିବ, ସେ ଶକ୍ତିଟା ତମ ପାଖରେ ପଳେଇ ଆସିଛି, ତମେ କ'ଣ କରିବ ସେତେବେଳେ?
ମୁଁ ସେତେବେଳେ ଫାଷ୍ଟ ମୋତେ ତ ମେକଅପ୍ ହେବାକୁ ବହୁତ ବଢ଼ିଆ ଲାଗେ। ମୁଁ ସେ ମେକଅପ୍ ଏରିଆକୁ ଯିବି ହେରି। ତାପରେ ସେଠି ମେକଅପ୍ ଯେଉଁ ଥିବ, ସେଠି ସବୁଆଡ଼େ ମେକଅପ୍ ଥିବ, ପୁରା ଚାରିଆଡ଼େ ସବୁଆଡ଼େ ମେକଅପ୍ ପୁରା ଥିବ। ମୁଁ ସେ ଜାଗାକୁ ଯିବି, ତାପରେ ସେଠି ମେକଅପ୍ ପୁରା ହେଇଯିବି। ଯେଉଁଟା ସବୁଠୁ ବେଟର୍ ଡ୍ରେସ୍ର, ଯେଉଁଟା ସବୁଠୁ ମୋତେ ବଢ଼ିଆ ଲାଗିବ, ସେ ଡ୍ରେସ୍ଟା ପିନ୍ଧିବି। ତାପରେ ମେକଅପ୍ ହେବି, ରିଲ୍ସ କରିବି, ତାପରେ ଦେନ୍ ଡ୍ୟାନ୍ସ କରିବି। ସେଠି ଡ୍ୟାନ୍ସ ତ କମ୍ପଲସରି କରିବି।
ଆଚ୍ଛା, ବଢ଼ିଆ ଭାବନା ତମର।
କାହିଁକିନା ମୋତେ ମେକଅପ୍ ହେବାକୁ ବହୁତ ଭଲ ଲାଗେ, ମୁଁ ମେକଅପ୍ ଆର୍ଟିଷ୍ଟ ବି।
ସୁପର ନ୍ୟାଚୁରାଲ ପାୱାରର ଏମିତି ଉପଯୋଗ ହୁଏତ ଆଉ କେହି କରିବେନି।
ଇତିହାସରେ ତମ ନାଁ ଲେଖା ହବ ଅନ୍ୱେଷା।
କାହିଁକିନା ମୋତେ ମେକଅପ୍ ହେବା ପାଇଁ ସେତେ ଭଲ ଲାଗେ।
ସୁପ୍ରିୟା।
ଆମ ଇଣ୍ଡିଆରେ ମାନେ ବର୍ଷକୁ ବହୁତ ସାରା ମାନେ ଝିଅମାନଙ୍କ ରେପ୍ ହେଉଛି, ଆଉ ସେମାନଙ୍କର ଯେମିତି କିଛି ନ ହଉ, ଆଉ ଯେଉଁମାନେ ସେମିତି କରୁଛନ୍ତି ସେମାନଙ୍କୁ ବି ଦଣ୍ଡ ବହୁତ ଭଲସେ ମିଳୁ, ସେମିତି ମୁଁ କିଛି ଚାହିଁବି। ଆଉ ମୋ ଓଡ଼ିଶା ପାଇଁ, ଦେଶ ପାଇଁ ମୁଁ କିଛି ଭଲ କରିବାକୁ ଚାହିଁବି।
ଅଙ୍କିତା।
ଆଜିକାଲି ଯେଉଁ ରାସ୍ତା କଡ଼ରେ ଯେଉଁ ଗରିବ ଲୋକମାନେ ଯେମିତି ଖାଇବାକୁ ପାଉନାହାନ୍ତି କି ଶୋଇବାକୁ ପାଉନାହାନ୍ତି, ତାଙ୍କୁ କିଛିଟା ଖାଇବା ଦାନ କରିବି, ପ୍ଲସ୍ ବସ୍ତ୍ର ଦେବି। ତାପରେ ଛୋଟ ଛୋଟ ପିଲାମାନଙ୍କ ଖୁସି ପାଇଁ ଯାହା ମୋ ଦ୍ୱାରା ହେଇପାରିବ ମୁଁ ସବୁ ସେଇଆ କରିବି।
ସେଇଟା ତମେ ଏବେ ବି ଚାହିଁଲେ କରିପାରିବ।
ଆଜ୍ଞା।
କରିବ, ଭଲ କଥା, ବହୁତ ଭଲ ଚିନ୍ତାଧାରା।
Thank you ma'am.
Anwesha.
Yes ma'am.
କ'ଣ ଥିମ୍? ମେକଅପ୍ ଉପରେ?
No.
Okay, ଆଉ କ'ଣ ଥିମ୍?
ମାନେ ମୋର ଏନଗେଜମେଣ୍ଟ ହେଇଯାଇଛି, ତାପରେ ସିଏ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ତ ମୁଁ ଦେଖିଦେଇଛି ସେ ଟାଇମ୍ରେ।
ଆକ୍ସନ୍।
ଅବିନାଶ ତ ଏଇ ଝିଅଟାକୁ କହୁଥିଲେ ଫ୍ରେଣ୍ଡ ବୋଲି। ଆଚ୍ଛା, ତ ସେଇ ଝିଅଟା ଅବିନାଶ ତ ତାକୁ ମେସେଜ କରୁଛନ୍ତି, ହାଏ ଡାର୍ଲିଂ। ମାନେ ମୋ ସହିତ ଏନଗେଜମେଣ୍ଟ ହେଇସାରିଲା ପରେ ତାକୁ ଏମିତି ମେସେଜ କରୁଛନ୍ତି। ଦେଖିବା ତାପରେ କ'ଣ କରୁଛନ୍ତି। ପାର୍କକୁ ଆସ, ଦେଖା ହେବା। ଆଚ୍ଛା ହଉ, ମୁଁ କଲ୍ କରିକି ପଚାରି ସେ କେଉଁଠି ଅଛନ୍ତି। ହ୍ୟାଲୋ, ହଁ, କେଉଁଠି ତମେ? ଅଫିସରେ ଅଛି। ଆଚ୍ଛା, ଓକେ, ବାଏ। ରହରେ ପୁଅ, ତୋର ଆଜି ବ୍ୟାଣ୍ଡ ବଜଉଛି। ତୁ ମୋତେ କ'ଣ ଭାବିଲୁ କି ଏନଗେଜମେଣ୍ଟ ସରିଲା ପରେ ବି ତୁ ମୋତେ ଠକିବୁ? ରହିଥା, ତୋତେ ଧୋକା ଦେବା ବହୁତ ଭାରି ପଡ଼ିବ, ବହୁତ। ଆରେ ବାহ, ମାନିବାକୁ ପଡ଼ିବ ତ। ମାନେ ଏଠି ଏ ଝିଅଟା କିଏ? ଏ ଝିଅଟା କିଏ? ନା, ସେ ତ କେହି ନୁହେଁ, ସେ ତ ଫ୍ରେଣ୍ଡଟା। ମୁଁ ଯେତେବେଳେ ବସ୍ରେ ଆସିଲି, ମୁଁ ସେଇ ଟାଇମ୍ରେ ଦେଖିଛି କ'ଣ ମେସେଜ କରିଥିଲେ। ଓ ଫ୍ରେଣ୍ଡକୁ କାଳେ ମେସେଜ କରାଯାଏ, ହାଏ ଡାର୍ଲିଂ, ଏହା ସବୁ ମେସେଜ କରାଯାଏ, ସୁଇଟହାର୍ଟ, ଏହା ସବୁ ମେସେଜ କରାଯାଏ। ତାକୁ କହୁଛ ନା ପାର୍କକୁ ଆସିବା ପାଇଁ। ମାନେ ମୁଁ ଜାଣିନଥିଲି ତମେ ଏତେ ବଡ଼ ଫ୍ରଡ଼୍ ବୋଲି। ଭଲ ହେଇଛି I think ତମ ସହିତ ମୋର ମ୍ୟାରେଜ୍ ସରିନି। ଯଦି ମ୍ୟାରେଜ୍ ସରିଥାନ୍ତା ନା, ସେ ତାପରେ ତ କିଛି ବି ଆଉ ରହିନଥାନ୍ତା। ଭଲ ହେଇଛି ତମ ସହିତ ମୋର ମ୍ୟାରେଜ୍ ସରିନି।
ରଖ ତମ ମୁଦି, ଆଉ କେବେ ମୋ ସହିତ ଦେଖା କରିବନି କେବେ ବି। ଆଉ କଥାବାର୍ତ୍ତା ତ ବହୁତ ଦୂରର କଥା, ବହୁତ। Thank you.
ହଉ, thank you.
Supriya, ବହୁତ ସୁନ୍ଦର ଦେଖାଯାଉଛ। କ'ଣ ଆଜି ପ୍ରିପେୟାର କରିଛ ଆକ୍ଟିଂ ଥିମ୍?
ଶାଶୁ ବୋହୂ ଭିତରେ କଳି ଲାଗିଛି।
ଓହୋ, ଆଜି ତାହେଲେ ଦେଖିବାକୁ ମିଳିବ କିଛି।
ଝିଅ ପାଇଁ।
All the best.
ମାଇଲା, ବାପାଙ୍କ ଦଶାଘାଟ ବେଳକୁ ଏତେ ତରବର ହଉଛ, ଝିଅର ବାହାଘର ବେଳକୁ କେତେ ତରବର ମୁଁ କଣ ଦେଖିବିନି? ଆଉ ଛାଡ଼ ସେ କଥା। ଚଞ୍ଚଳା, ହେ କାଇଁ ଏଡ଼େ ବଡ଼ ନାଁଟା ଝୁରି ହଉଛ ଯେ? ମୁଁ କିଛି ଭୁଲ କଥା ତ କହିନି, କହିଥିଲେ କହିଥାନ୍ତ। ଏବେ ଚୁପ୍ ହେଇକି ବସିବ, ଯେପର୍ଯ୍ୟନ୍ତ ମୁଁ କହିନି ସେ ପର୍ଯ୍ୟନ୍ତ ଚୁପ୍ ହେଇକି ବସିବ। ଚଞ୍ଚଳା, ମୁଁ ତ ଶାଶୁ ହେଲେ ବି ତୋ ମା ପରି, ସେଥିପାଇଁ ଭଲରେ କହୁଛି, ଭଲରେ ଶୁଣି ରଖ। ଆମ ଖାନଦାନରେ କୌଣସି ସ୍ତ୍ରୀ ନିଜ ସ୍ୱାମୀ ଉପରେ ଏଡ଼େ ବଡ଼ ପାଟିରେ କଥା କହିନି। ଆଉ ଇଏ ତ ହେଲେ ମୋ ପୁଅ, ମାନେ ମୋ ଆଗରେ ମୋ ପୁଅକୁ ଏଡ଼େ ବଡ଼ ପାଟିରେ କଥା କହିପାଇଲୁ, ତୋର ଏତେ ସାହସ? ଶୁଣନ୍ତୁ ଶାଶୁମା, ମୋତେ ବେଶ ଭଲ ଭାବରେ ଜଣାଅଛି କାହା ସାଙ୍ଗରେ କେମିତି କଥା ହେବାର ଅଛି ଆଉ କ'ଣ କଥା ହେବାର ଅଛି।
କ'ଣ ପ୍ରିପେୟାର କରିଛ?
ମୁଁ ପ୍ରିପେୟାର କରିଛି କି ମୁଁ ଯାହା ଛୋଟବେଳୁ ଯିଏ ମୋ ବେଷ୍ଟ ଫ୍ରେଣ୍ଡ ଥିବ, ସେ ମୋ ବୟଫ୍ରେଣ୍ଡ ସହିତ ଚିଟ୍ କରୁଥିବ ମୋତେ, ତ ମୁଁ ତାଙ୍କୁ ଦେଖିବି, ତାପରେ ଯାହା ହେବ ଆଉ।
କ'ଣ କଲା ସେ? ମାଡ଼ି ଚାଲ।
ବସ୍ଟା କେତେବେଳେ ଆସିବ କେଜାଣି, ଲେଟ୍ ହେଲାଣି। ସେଇଟା ରାହୁଲ ବି ମୋର ଅପେକ୍ଷା କରିଥିବେ। ଦେଖିଲୁ, ସେ ରାହୁଲ ନା? ସେ ଝିଅଟା କିଏ ତାଙ୍କ ପାଖରେ? ତୁ ଏଠି ଥା, ମୁଁ ଆସେ। ରାହୁଲ, ତମେ ଏଠି ରାକ୍ଷୀ ସହିତ କ'ଣ କରୁଛ? ଚାଲିଛି କ'ଣ? ମାନେ 9 ବର୍ଷ, ତାମାନେ ତମେ 9 ବର୍ଷ ହେଲାଣି ମୋ ସହିତ ଚିଟ୍ କରୁଥିଲ କେବଳ ସେ ରାକ୍ଷୀ ପାଇଁ? ବାह, ଆରେ ମୁଁ ତ ଭାବୁଥିଲି ମୋତେ ଦୁନିଆରେ ବହୁତ ଭଲ ସାଙ୍ଗ ଆଉ ବହୁତ ଭଲ ବୟଫ୍ରେଣ୍ଡ ମିଳିଛି। ବଢ଼ିଆ, ମାନେ 5 ବର୍ଷ ହେଲାଣି ମୋ ସହିତ ଚିଟ୍ କରୁଛ, ତା ସହିତ 9 ବର୍ଷର ରିଲେସନ୍ ରହିକି। ବଢ଼ିଆ ବର୍ଥଡେ ସରପ୍ରାଇଜ୍। ଆରେ ମୁଁ କେତେ ଖୁସି ହେଇକି ଆସିଥିଲି ଯେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ବୟଫ୍ରେଣ୍ଡ ଏକାଠି କ'ଣ ପ୍ଲାନ୍ କରୁଛନ୍ତି। ଆଉ କ'ଣଟା ଏକ୍ସପ୍ଲେନ୍ କରିବ? ସବୁ ତ ମୁଁ ଏଇଠି ଆସିକି ଦେଖି ସାରିଲିଣି ନା। ୱାଓ, ମୋ ପଛରେ ଏତେ ସବୁ କାରନାମା ଚାଲିଛି ହେଲେ ମୁଁ ଜାଣିନାହିଁ। ତୁ ମୋ ପିଲାଦିନର ସାଙ୍ଗ ଥିଲୁ ନା? କ'ଣ କଲୁ ତୁ? ବିଷକରୁ ବିଷ ଦେଇଦେଲୁ। ବା ରାକ୍ଷୀ, ଯେତେବେଳେ ତୋ ବୟଫ୍ରେଣ୍ଡ ତୋତେ ଛାଡ଼ିକି ଯାଇଥିଲା, କେହି ତୋ ପାଖରେ ନଥିଲେ, କେବଳ ମୁଁ ଥିଲି ତୋ ପାଖରେ। ଶେଷରେ ତୁ ବି ମୋ ସହିତ ଏମିତି କଲୁ। ମୋ ବାର୍ଥଡେର ତ ବଢ଼ିଆ ସରପ୍ରାଇଜ୍ ମୋତେ ମିଳିଗଲା, ଆଉ ମୁଁ କ'ଣ ଆଶା କରିବି? ମୋ ବୟଫ୍ରେଣ୍ଡ ମୋତେ ଧୋକା ଦେଲା, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଧୋକା ଦେଲା। ୱାଓ। ଆଉ ଗୋଟେ କଥା ମନେ ରଖତା, ଆଜି ତୁ ମୋତେ ଖରାପ ସମୟରେ ଛାଡ଼ିକି ଯାଇଛୁ, ଦିନ ଆସିବ ତୁ ବି ସେଇ ଖରାପ ସମୟରେ ଥିବୁ କି ରାହୁଲ କି ମୁଁ କେହି ତୋ ପାଖରେ ନଥିବୁ। ତୁ ଯେମିତି ମୋତେ ଧୋକା ଦେଇଛୁ, ଦିନ ଆସିବ ତୋତେ ବି ସେମିତି ଧୋକା ମିଳିବ।
Ready for the dance? Okay, music please.
ସରିଛି ପରଫର୍ମାନ୍ସ। ଓଭର ଟୁ ଜଜେସ୍, କ'ଣ ରହିଛି ରିଜଲ୍ଟ?
ଏଇ ବର୍ଷ ପାଇଁ ଆମେ ତମ ତିନି ଜଣଙ୍କୁ ଚାହୁଁଛୁ କି ନେକ୍ସଟ ଇୟରକୁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସ।
Yes,
ma'am.
Okay.
Yes.
Thank you, thank you so much.
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।